ଉତ୍ତରପ୍ରଦେଶ ପ୍ରୟାଗରାଜରେ 13 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି ମହାକୁମ୍ଭ। ମହାକୁମ୍ଭ ମେଳାକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତି 12 ବର୍ଷରେ ଆୟୋଜିତ ହେଉଥିବା ବିଶାଳ ଧାର୍ମିକ ମେଳା ପ୍ରୟାଗରାଜରେ 45 ଦିନ ପର୍ଯ୍ୟନ୍ତ ଚାଲିବ। ଲୋକଙ୍କୁ ହିଲ୍ ଷ୍ଟେସନର ଅନୁଭୂତି ଦେବାକୁ ପ୍ରୟାଗରାଜ ମହାକୁମ୍ଭରେ ପ୍ରଥମ ଥର ପାଇଁ ଡୋମ୍ ସିଟି ପ୍ରସ୍ତୁତ କରାଯାଇଛି। ଫାୟାର ପ୍ରୁଫ୍ ଡୋମ୍ ସିଟି ପ୍ରସ୍ତୁତ ହୋଇସାରିଛି। ଡୋମ୍ ସିଟିରେ ନିର୍ମାଣ ହୋଇଥିବା କଟେଜର ଦାମ 81,000 ଟଙ୍କା। 3 ହେକ୍ଟରରେ ନିର୍ମାଣ ହୋଇଥିବା ଭବ୍ୟ ଡୋମ୍ ସିଟିର ନିର୍ମାଣ ପାଇଁ ପାଖାପାଖି 51 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମହାକୁମ୍ଭରେ ଡୋମ୍ ସିଟିର ଆଧୁନିକତା, ଭବ୍ୟତା ଏବଂ ଆଧ୍ୟାତ୍ମର ଅନୁଭୂତିର ସଙ୍ଗମ ହେବ। ଡୋମ୍ ସିଟିରେ ରହିବା ଲୋକଙ୍କୁ ହିଲ୍ ଷ୍ଟେସନର ମଜା ଅନୁଭୂତ ହେବ। ଥଣ୍ଡା ପବନ ସାଙ୍ଗକୁ ଚାରିଆଡ଼େ ସଙ୍ଗମ ସ୍ଥଳ ଦେଖିବାକୁ ମିଳିବ। ଅଣ୍ଡାକାର କଟେଜ ଭିତରେ ଲୋକ ଗଙ୍ଗା, ଯମୁନା ନଦୀର ଦର୍ଶନ କରିପାରିବେ। ଏହି କଟେଜ ଭିତରେ ଚାରିଆଡ଼ ଦେଖିପାରିବେ। ଏଥିରେ ଟଏଲେଟ୍ର ମଧ୍ୟ ସୁବିଧା ରହିଛି। ଏଥିରେ ରହିବାକୁ ହେଲେ ଭଡ଼ା 81,000 ଟଙ୍କା ଦେବାକୁ ପଡ଼ିବ। ପ୍ରୟାଗରାଜ ମହାକୁମ୍ଭ ସରକାରଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ। ସ୍ୱଚ୍ଛତାକୁ ଆଖି ଆଗରେ ରଖି ଏହି ଡୋମ୍ କଟେଜର ନିର୍ମାଣ କରାଯାଇଛି। ମହାକୁମ୍ଭକୁ ପ୍ରାୟ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସିବେ। ତେଣୁ ସଙ୍ଗମ ସ୍ଥଳରେ 10 ଲକ୍ଷରୁ ଅଧିକ ଗ୍ରୀନ୍ ଟଏଲେଟ୍ ନିର୍ମାଣ କରାଯାଇଛି। ଗ୍ରୀନ୍ ଟଏଲେଟ୍ର ସ୍ୱତନ୍ତ୍ରତା ହେଉଛି, ଏଥିରେ କୌଣସି ଅପରିଷ୍କାର ରହିବ ନାହିଁ। ମହିଳାଙ୍କ ପାଇଁ ମହାକୁମ୍ଭରେ ପରିଷ୍କାର ଏବଂ ଶୌଚାଳୟକୁ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। 2025 ମସିହାରେ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ପ୍ରାର୍ଥନା ମହାକୁମ୍ଭ ମେଳା ଆୟୋଜିତ ହେବାକୁ ଯାଉଛି। ଦେଶ ତଥା ବିଶ୍ୱର କୋଟି କୋଟି ଭକ୍ତ ମହାମେଳାରେ ଭାଗ ନେବାକୁ ପ୍ରୟାଗରାଜ କିମ୍ବା ମହାକୁମ୍ଭ ମେଳାକୁ ଯାଉଛନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ମହାକୁମ୍ଭ ମେଳା ସମୟରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ।